ବିପର୍ଯ୍ୟୟର_ଛାତିଥରା_ଚିତ୍ର। କେଉଁଠି ପାହାଡ଼ ଧସିଛି ତ କେଉଁଠି ଧୋଇଯାଇଛି ପୋଲ। ପ୍ରକୃତିର ତାଣ୍ଡବଲୀଳା କିଭଳି ହୋଇପାରେ, ଏ ହେଉଛି ତାର ଏକ ନମୁନା। ଖିନଭିନ ହୋଇପଡ଼ିଛି ହିମାଚଳ ପ୍ରଦେଶର ମନାଲି ସହର। ପର୍ଯ୍ୟଟନ କ୍ଷେତ୍ରରେ ପ୍ରକୃତି ଦାଉ ସାଧିବା ପରେ ଏ ହେଉଛି ତା ପରର ଚିତ୍ର। ଦେଖନ୍ତୁ କିଭଳି ଭଙ୍ଗା ପୋଲରୁ ଏକ ଅସ୍ଥାୟୀ ସିଡ଼ି ଯୋଗେ ନଦୀ ଗର୍ଭକୁ ଓହ୍ଲାଇ ଯାଆସ କରୁଛନ୍ତି ଲୋକେ। ନଦୀ ପାର ହେବା ଲାଗି ଥିବା ପୋଲର ଅଧା ଅଂଶ ବନ୍ୟାରେ ଧୋଇଯିବା ପରେ ପର୍ଯ୍ୟଟକମାନେ ଏଭଳି ବିପଦସଂକୁଳ ଅବସ୍ଥାରେ ଯାଆସ କରୁଛନ୍ତି। ଖାଲି ଗୋଟିଏ ଜାଗା ନୁହେଁ, ହିମାଚଳ ପ୍ରଦେଶର ଅନେକ ସ୍ଥାନରେ ଏଭଳି ସ୍ଥିତି। ଜାଗା ଜାଗାରେ ଭୂସ୍ଖଳନ ସହ ନଦୀ ନାଳ ଉପରେ ଥିବା ପୋଲ ଏବଂ ରାସ୍ତା ଧୋଇଯିବା ଯୋଗୁଁ ଫସିଛନ୍ତି ହଜାର ହଜାର ପର୍ଯ୍ୟଟକ। ନା ଆଗକୁ ଯାଇ ହେଉଛି ନା ପଛକୁ ଫେରିପାରୁଛନ୍ତି।
We want to go home. हमारा संडे को वापसी होना था, but due to this flood, बस हमें किसी तरीके से निकाल दो। We want to go back.
तो अभी लास्ट 2 दिन से हम ट्राई कर रहे हैं वापस जाने का, लेकिन क्या यहाँ लाइट भी नहीं है, इंटरनेट नहीं है, कुछ भी नहीं है, फ़ोन कॉलिंग नहीं है, तो सब बहुत ज़्यादा प्रॉब्लम है, फंसे हुए हैं।
ହିମାଚଳ ପ୍ରଦେଶ ସୋଲନ ସାମିତି ଅଞ୍ଚଳରେ ପ୍ରକୃତିର ଏ ତାଣ୍ଡବ ଲୀଳାକୁ ଥରେ ଦେଖନ୍ତୁ। ବନ୍ୟା ପ୍ରଖର ସ୍ରୋତରେ ମାଟି କାଦୁଅ ଆସି ପାହାଡ଼ ଉଚ୍ଚରେ ଜମା ହେବା ସହ କୋଠା ଘର ପୋତି ହେବାକୁ ବସିଛି। ଆଉ କିଛି ଘରେ ଫାଟ ସୃଷ୍ଟି ହୋଇଥିବାରୁ ସେସବୁ ଘରକୁ ଖାଲି କରିବା ଲାଗି ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଆଉ ଏଠି ଦେଖନ୍ତୁ ପ୍ରକୃତିର କରାଳ ରୂପର ଆଉ ଏକ ଦୃଶ୍ୟ। ଅଧା ପାହାଡ଼ ଧସି ନଦୀ ଗର୍ଭରେ ଲୀନ ହୋଇଛି। ଯେଉଁଠି ଦିନେ ହାଇୱେ ଥିଲା, ସେଠି ଆଜି ନଦୀର ଧାର। ହିମାଚଳ ପ୍ରଦେଶ ମନାଲିରେ ଦୁର୍ଦ୍ଦଶାର ଗଦାଗଦା ଚିତ୍ର ସାମ୍ନାକୁ ଆସୁଛି। ନଦୀ କୂଳରେ ଥିବା ଅନେକ ଘରଦ୍ୱାର ଏବଂ ଦୋକାନ ବଜାର ସବୁ ବନ୍ୟାରେ ଧୋଇ ହୋଇଯାଇଛି। ହିମାଚଳ ପ୍ରଦେଶର ରାଜସ୍ୱ ମନ୍ତ୍ରୀ ବିପର୍ଯ୍ୟୟ ପରେ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ମଣ୍ଡି ଅଞ୍ଚଳର ବିଭିନ୍ନ ନଦୀର ଜଳସ୍ତର ସାମାନ୍ୟ କମିଥିବା ଦେଖିବାକୁ ମିଳିଛି।
मौका देखकर हम जो है युद्ध स्तर पर कार्य शुरू करेंगे और मनाली में भी जब तक जो व्यवस्था निकालने का नहीं होगा, उनको जो है सुरक्षित रखेंगे, उनको जो है खाने पीने की कोई कमी नहीं रखेंगे।
ଉତ୍ତରାଖଣ୍ଡରେ ବି ବିପର୍ଯ୍ୟୟ ଘଟାଇଛି ବର୍ଷା ଓ ବନ୍ୟା। ଉତ୍ତରକାଶୀ ଅଞ୍ଚଳରେ ଗଙ୍ଗୋତ୍ରୀ ହାଇୱେର ଦୃଶ୍ୟ। ରାସ୍ତା ଉପରେ ପାହାଡ଼ ଧସିଥିବା ବେଳେ ଜଳସ୍ରୋତ ଏବେ ବି ଥମିନି। ମାତ୍ର ଏଭଳି ସ୍ଥିତିରେ ଯାତାୟାତ ଲାଗି କୌଣସି ବିକଳ୍ପ ନଥିବାରୁ ଜୀବନକୁ ବାଜି ଲଗାଇ ଅତି ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ଯାତ୍ରୀ। ଉତ୍ତରକାଶୀ ଧାରାଲି ଅଞ୍ଚଳରେ କ୍ଷୀରଗଙ୍ଗା ନଦୀରେ ବନ୍ୟା ଆସିବା ପରେ ଗଙ୍ଗୋତ୍ରୀ ଆଡ଼କୁ ଯାଇଥିବା ଜାତୀୟ ରାଜପଥ ଧୋଇଯାଇଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ପର୍ଯ୍ୟଟକମାନେ ଫସି ରହିଛନ୍ତି। ପିଥୋରାଗଡ଼ ଧାରଚୁଲା ଅଞ୍ଚଳରେ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବେ ଚାହୁଁ ଚାହୁଁ ନଦୀ ଗର୍ଭରେ ଲୀନ ହୋଇଯାଇଛି ଏକ ବିରାଟ କୋଠା। ଏହାର ଲାଇଭ୍ ଭିଡିଓ କ୍ୟାମେରାରେ କଏଦ ହୋଇଛି। ଉତ୍ତରାଖଣ୍ଡ ଚମୋଲି ପାତାଲଗଙ୍ଗା ନିକଟରେ ମଧ୍ୟ ଭୂସ୍ଖଳନରେ ଗଦା ଗଦା ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଉତ୍ତରାଖଣ୍ଡ କୋଟଦ୍ୱାର ଅଞ୍ଚଳରେ ନଦୀକୁ ଏକ କାର୍ ଖସି ପଡ଼ିବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ଜଣକୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ କାର୍ରେ ଥିବା ଅନ୍ୟ 3 ଜଣଙ୍କର ପତ୍ତା ମିଳିନି। ଉତ୍ତରାଖଣ୍ଡରେ ବର୍ଷା ଲାଗି ରହିଥିବା ବେଳେ ସୋନପ୍ରୟାଗ ଏବଂ ଗୌରୀକୁଣ୍ଡ ଅଞ୍ଚଳରୁ କେଦାରନାଥ ଯାତ୍ରା ସ୍ଥଗିତ ରଖାଯାଇଛି। ସମଗ୍ର ଉତ୍ତର ଭାରତରେ ବର୍ଷା ପ୍ରଳୟ ରଚିଥିବା ବେଳେ ଏବେ ଦିଲ୍ଲୀକୁ ଦେଖାଦେଇଛି ବନ୍ୟା ଭୟ। ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ହରିୟାଣାରୁ ଅଧିକ ଜଳ ଛଡ଼ାଯିବା ଫଳରେ ଏହା ଆହୁରି ଅଧିକ ବଢ଼ିବାର ଆଶଙ୍କା ଦେଖାଦେଇଛି। ହରିୟାଣା ହାଥନୀକୁଣ୍ଡ ବ୍ୟାରେଜ ଗେଟ୍ ଖୋଲାଯିବା ପରେ ଯମୁନା ନଦୀକୁ ଜଳପ୍ରବାହ ବଢ଼ିବାରେ ଲାଗିଛି। ସେପଟେ ପ୍ରବଳ ବର୍ଷା ପରେ ହରିୟାଣା ଚଣ୍ଡିଗଡ଼ ରୋଡ୍ରେ ଥିବା ଏକ ସ୍କୁଲ ଜଳମଗ୍ନ ହୋଇଛି। ସ୍କୁଲ ପରିସରରେ ପାଣିର ସୁଅ ଛୁଟିଥିବା ବେଳେ ସେଠାରେ ଫସିଥିବା 750 ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ଷ୍ଟାଫ୍କୁ ଉଦ୍ଧାର କରାଯାଇଛି। Bureau report, OTV.